ଜଗନ୍ନାଥ। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, କିନ୍ତୁ ଆମେ କ'ଣ କରୁ? ଆମ ସମସ୍ୟା ପାଇଁ କେତେବେଳେ ଭାଗ୍ୟକୁ ଦୋଷ ଦେଇଥାଉ, କେତେବେଳେ ଭଗବାନଙ୍କୁ ଦୋଷ ଦେଇଥାଉ, ତ କେତେବେଳେ ସମୟକୁ ଦୋଷ ଦେଇଥାଉ। ନିଜ ଭୁଲକୁ ସ୍ୱୀକାର ନ କରି ଆମେ ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦେବାରେ ବ୍ୟସ୍ତ ରହୁ। ସେ ଶୀର୍ଷକରେ ଉଦ୍ଧାର କରିଥିବା ଏହି ଛୋଟିଆ କାହାଣୀ। ଜଣେ ପର୍ଯ୍ୟଟକ ସବୁ ଦେଶ ପର୍ଯ୍ୟଟନ କରୁଥିଲେ। ହଠାତ୍ ସେ ମରୁଭୂମିରେ ପହଞ୍ଚି ଯାଇଛନ୍ତି। ମରୁଭୂମିରେ ତାଙ୍କୁ ଜୋର ଶୋଷ ହେଇଛି। ଏଇ ଶୋଷ ହେବା ସମୟରେ ସେ ପାଣି ପିଇବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ସେଥିପାଇଁ ସେ ଭଗବାନଙ୍କୁ ଗାଳି ଦେଇଛନ୍ତି। କହିଛନ୍ତି, ଭଗବାନ, କେଉଁଠି ସମୁଦ୍ର ସୃଷ୍ଟି କରୁଛ, କେଉଁଠି ଜଙ୍ଗଲ ସୃଷ୍ଟି କରୁଛ, ଆଉ ଏଠି ଶୁଖିଲା ମରୁଭୂମି କରୁଛ। ଏତେ ରୁକ୍ଷ, ଏତେ କଷ୍ଟ ଏଠି। ଏଇଠି କ'ଣ ସବୁଜିମା ଭରି ଦେଇଥିଲେ ତୁମ କୃପା କ'ଣ ଟିକେ କମି ଯାଇଥାନ୍ତା କି? ଏତେ ନିଷ୍ଠୁର କ'ଣ ପାଇଁ ଏଠି ଭଗବାନ ଏତେ ନିଷ୍ଠୁର କ'ଣ ପାଇଁ ହେଇଛନ୍ତି? ତାପରେ ଏସବୁ କଥା ଚିନ୍ତା କରିବା ମାତ୍ରେ ହିଁ ଦେଖିଲେ ତାଙ୍କ ଆଗରେ ଗୋଟେ କୂଅକୁ ସେ ଦେଖିପାରିଲେ। କହିଲେ, କୂଅ ସିନା ଅଛି, ତାର କ'ଣ ପାଣି ଥିବ? ଭଗବାନ କ'ଣ ସେଠି ପାଣି ରଖିଥିବେ? ଦେଖିଲେ, କୂଅ ପାଖକୁ ଗଲେ, ଦେଖିଲେ କୂଅ ପାଖରେ କାଚ କେନ୍ଦୁ ପାଣି, ସୁନ୍ଦର ପାଣି ସେ ଦେଖିଲେ। ଦେଖିବା ପରେ ତାଙ୍କ ମନ ଖୁସି ହେଇଗଲା। ତାପରେ ପୁଣି ତାଙ୍କ ମନ ଦୁଃଖ ହେଇଗଲା। ପାଣି ଥିଲେ କ'ଣ ହେବ? ମୁଁ କ'ଣ ପାଣି ପିଇପାରିବି? ପାଣି ଆଣିବା ପାଇଁ, କୂଅରୁ ପାଣି କାଢ଼ିବା ପାଇଁ କିଛି ସାଧନ ତ ମୋ ପାଖରେ ନାହିଁ ନା। ନା ବାଲ୍ଟି ଅଛି, ନା ଦଉଡ଼ା ଅଛି, ମୁଁ ପାଣି ପିଇବି କେମିତି? ମୁଁ କ'ଣ କୂଅକୁ ଡେଇଁ ପଡ଼ିକି ପାଣି ପିଇଦେବି ନା କ'ଣ? ଏମିତି ପ୍ରଶ୍ନ ତାଙ୍କ ମନରେ ସୃଷ୍ଟି ହଉ ହଉ ହଠାତ୍ ସେ ଦେଖିଲେ ଗୋଟେ ବାଲ୍ଟି ଆଉ ଗୋଟିଏ ଦଉଡ଼ି ସେଠି ସେ ଦେଖିବାକୁ ପାଇଲେ। ବାଲ୍ଟି ଆଉ ଦଉଡ଼ିକି ଦେଖିବା ପରେ ସେ ହଠାତ୍ ଚମକି ପଡ଼ିଲେ। କହିଲେ, କ'ଣ ମୁଁ ଯାହା ଭାବୁଛି ସେୟା ହେଇଯାଉଛି? ମୋ ସହିତ ଏଠି କିଛି ଅଘଟଣ ଘଟିବ କି? ଏମିତି ଚିନ୍ତା କରୁଛନ୍ତି, ଦେଖିଲେ ଗୋଟେ କାଗଜ ଆସି ତାଙ୍କ ଗୋଡ଼ ପାଖରେ ପହଞ୍ଚିଲା। କାଗଜକୁ ଖୋଲିକି ଦେଖିଲେ, ସେଥିରେ ଲେଖା ଥିଲା, ଆପଣ ପାଣି ପିଇ ଆପଣଙ୍କ ତୃଷ୍ଣା ନିବାରଣ କରନ୍ତୁ, ଆଉ ଯଦି ଚାହୁଁଛନ୍ତି ମରୁଭୂମିରେ ସବୁଜିମା ଭରିବା ପାଇଁ ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ଏ କଥା ପଢ଼ିବା ପରେ ବ୍ୟକ୍ତି ଜଣକ ଆହୁରି ବ୍ୟସ୍ତ ହୋଇପଡ଼ିଲେ, ଆହୁରି ଡରିଗଲେ। କହିଲେ, ନିଶ୍ଚିତ ମୋ ଉପରେ କିଛି ଅଘଟଣ ଆସୁଛି। ତେଣୁ ସିଏ ସେ କାଗଜକୁ ମୋଡ଼ି ମାଡ଼ି ଫୋପାଡ଼ି ଦେଇ ଦୌଡ଼ିବାକୁ ଲାଗିଲେ। ଏଇ କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି, ଆମ ସମସ୍ତଙ୍କ ଜୀବନରେ ସମସ୍ୟା ଅଛି। ଏ ସମସ୍ୟା ପାଇଁ ଆମେ କେତେବେଳେ ଭାଗ୍ୟକୁ ଦାୟୀ କରୁ, କେତେବେଳେ ସମୟକୁ ଦାୟୀ କରୁ, ତ କେତେବେଳେ ଭଗବାନଙ୍କୁ ଦାୟୀ କରୁ। ନିଜ କର୍ମକୁ ଦାୟୀ ନ କରି, ନିଜ ପରିଶ୍ରମ ନ କରି, ନିଜ କର୍ମକୁ ଠିକ୍ ଭାବରେ ନ କରି ଆମେ ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦେଇଥାଉ, ଅନ୍ୟମାନଙ୍କୁ ଦାୟୀ କରିଥାଉ। କହନ୍ତିନି, झाँक रहे हैं इधर उधर सब, अपने अंदर झाँके कौन, ढूंढ रहे हैं दुनिया में खुशियाँ, अपने मन को ताके कौन। दुनिया सुधरे सब चिल्लाते, खुद को आज सुधारे कौन, हम सुधरे तो जग सुधरेगा, ऐसी भी बात बताए कौन। ଥରେ ମୋ ମୋବାଇଲରେ ମୋ ନିଜ ନମ୍ବରକୁ ଡାଏଲ୍ କରିକି ଦେଖିଲି, ଆଉ ଏଠୁ ଶୁଣିବାକୁ ମିଳିଲା, आप जिस नंबर पर डायल कर रहे हैं, आप जिस नंबर पर कॉल कर रहे हैं, वो अभी व्यस्त हैं। ତେଣୁ ମୁଁ ଏଥିରୁ ନିଶ୍ଚିତ ହେଲି ଯେ सारी दुनिया को मिलने में हम सभी व्यस्त हैं, पर खुद से मिलने के लिए सारे लाइनें व्यस्त हैं। ତୁମେ ଆସନ୍ତୁ, ନିଜକୁ ପଢ଼ିବା, ନିଜକୁ ବୁଝିବା, ନିଜକୁ ଜାଣିବା, ତାପରେ ଅନ୍ୟମାନଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମେ ନିଜର ଭୁଲକୁ ଦେଖିବା, ତାପରେ ଅନ୍ୟମାନଙ୍କୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ସାହସ ରଖିବା। ଜୟ ଜଗନ୍ନାଥ।